Everyone, welcome to ePathshala. ମୁଁ ନରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ରୋଡ୍ ସେଫ୍ଟି ଏଜୁକେସନ୍ ଚାପ୍ଟରଟିକୁ। ଏଇ ଚାପ୍ଟର ଆମେ ବେସିକାଲି କ'ଣ କରୁଛନ୍ତି? ମ୍ୟାଥମେଟିକାଲ କନସେପ୍ଟ ଗୁଡ଼ିକୁ ୟୁଜ୍ କରିକି ରୋଡ୍ ସେଫ୍ଟି ଉପରେ କିଛି ଗୁଡ଼ା ପ୍ରୋବ୍ଲେମ୍ସକୁ ସଲ୍ଭ କରୁଛନ୍ତି। ଆଜି ଆମେମାନେ ପରିସଂଖ୍ଯନ ବା ଷ୍ଟାଟିଷ୍ଟିକ୍ସକୁ ୟୁଜ୍ କରିକି ବୁକ୍ରେ ଦେଇଥିବା କିଛି ସଲ୍ଭ ଏକ୍ଜାମ୍ପଲ୍ସ ଗୁଡ଼ିକୁ ଦେଖିବା। ଏକ୍ଜାମ୍ପଲ୍କୁ ଜମ୍ପ କରିବା ଆଗରୁ ଗ୍ରାଫ୍ ବିଷୟରେ କିଛି ବେସିକ୍ ଆଇଡ଼ିଆ ନେଇଯିବା। ଦେଖ, ଜେନେରାଲି ଯଦି ଆମେ ଡାଟା ଗୁଡ଼ିକୁ ୱାର୍ଡ ଫର୍ମରେ ଲେଖିବା, ତାହେଲେ ଡାଟା ଗୁଡ଼ାକ ବହୁତ ଲେନ୍ଦି ହେଇଯିବ। ଏଣ୍ଟ୍ରି ପ୍ରୋସେସଟା ବି ବହୁତ ଲେନ୍ଦି ହେବ। ଯିଏ ଡାଟା ଗୁଡ଼ିକୁ ଏଣ୍ଟର କରୁଛି ସେଗୁଡ଼ା ବି ବହୁତ ଲେନ୍ଦି ହେବ। ତା ସହିତ ଯିଏ ଡାଟା ଗୁଡ଼ିକୁ ରିଡ୍ କରିବ ସେଟା ବି ବହୁତ ଗୋଟେ ଡିଫିକଲ୍ଟ ପ୍ରୋସେସ୍ ହେବ। ତ ଆମେ କ'ଣ କଲେ? ଡାଟା ଗୁଡ଼ିକୁ ଡାଇଗ୍ରାମ ଫର୍ମରେ ରିପ୍ରେଜେଣ୍ଟ କରିବା ଷ୍ଟାର୍ଟ କଲେ। ଦେଖ, ଏଇଟା କହୁଛନ୍ତି ଆମେ ବାର ଗ୍ରାଫ, ଏଇଟାକୁ କହୁଛନ୍ତି ଆମେ ଲାଇନ୍ ଗ୍ରାଫ, ଏଇଟା ହେଉଛି ଟ୍ୟାବୁଲାର ରିପ୍ରେଜେଣ୍ଟେସନ୍, ଠିକ୍ ଅଛି? ଆଉ ଏଇଟାକୁ ଆମେ ପାଇ ଚାର୍ଟ ବୋଲି କହୁଛନ୍ତି, କରେକ୍ଟ? ତ ବ୍ରଡଲି ଯଦି ଆମେ ଦେଖିବା, ଏଇ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ୟାକୁ ଛାଡ଼ିକି ଆମେ ଅଦର ଡାଇଗ୍ରାମକୁ ୟୁଜ୍ କରିକି ବି ଡାଟା ଗୁଡ଼ିକୁ ରିପ୍ରେଜେଣ୍ଟ କରିପାରିବା। ଓକେ, ଏବେ ବୁକ୍ରେ ଦେଇଥିବା ଏକ୍ଜାମ୍ପଲ୍ ଗୁଡ଼ିକୁ ମାର୍କ କରିବା। ଦେଖ, ସୋ ଦେଖ, ଏକ୍ଜାମ୍ପଲ୍ 6ରେ କ'ଣ କହିଲା? ଦତ୍ତ ସ୍ତମ୍ଭ ଲେଖ ଚିତ୍ରରେ କୌଣସି ଏକ ସହରର ବିଗତ ବର୍ଷମାନଙ୍କରେ ହେଇଥିବା ସଡ଼କ ଦୁର୍ଘଟଣାର ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟାମାନଙ୍କୁ ବ୍ୟକ୍ତ କରିଛନ୍ତି। ଆଗରେ ଏଠି ଯେଉଁ ଚାରିଟା ଟାଇପ୍ର ଗ୍ରାଫ୍ ଡିସ୍କସନ୍ କଲେ, ଏଇଟା କୋଉ ଗ୍ରାଫ୍? ଏଇଟା ହେଉଛି ବାର ଗ୍ରାଫ୍, ଯେଉଁଟାକି ମାନେ ଓଡ଼ିଆରେ କ'ଣ କହୁଛନ୍ତି? ସ୍ତମ୍ଭ ଲେଖ ଚିତ୍ର। ଓକେ, ଏଇଥିରେ ଆମକୁ କ'ଣ ଦେଇଛି? ଡିଫରେଣ୍ଟ ଡିଫରେଣ୍ଟ ଇୟର୍ରେ ଡେଥ୍ କରିଥିବା ଲୋକମାନଙ୍କ ସଂଖ୍ୟାକୁ ରିପ୍ରେଜେଣ୍ଟ କରାହେଇଛି। 2011ରେ କେତେ ଜଣ ଡେଥ୍ କରିଛନ୍ତି? ଗ୍ରାଫକୁ ଦେଖି ମୋତେ କୁହ। 2011ରେ 300 ଜଣ ଡେଥ୍ କରିଛନ୍ତି। 2012ରେ ସେମିତି 400 ଜଣ, 2013ରେ 350 ଜଣ, 14ରେ 200 ଜଣ, ଆଉ 15ରେ କେତେ ଜଣ ଡେଥ୍ କରିଛନ୍ତି? 100 ଜଣ ଡେଥ୍ କରିଛନ୍ତି। ଡାଟା ବୁଝିଗଲା। ଏବେ ଆମେ କ୍ୱେଶ୍ଚନକୁ ଜମ୍ପ କରିବା। ଦେଖ, ଫାର୍ଷ୍ଟ ବିଟ୍ ଆମକୁ କ'ଣ କହିଲା? 2011 ଆଉ 13 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟାରେ କେତେ ବୃଦ୍ଧି ବା ହ୍ରାସ କରିଛି ମୁଁ ଦେଖ। ତ ଫାର୍ଷ୍ଟ ଦେଖିବା ମାନେ 2011ରେ କେତେ ଜଣ ଲୋକ ଡେଥ୍ କରିଛନ୍ତି? 2011ରେ 300 ଲୋକ ଡେଥ୍ କରିଛନ୍ତି, ହଁ କି ନାହିଁ? ଆଉ 2013ରେ କେତେ ଜଣ ଲୋକ ଡେଥ୍ କରିଛନ୍ତି? 2013ରେ ଡେଥ୍ କରିଛନ୍ତି 350। ତାହେଲେ ଡେଥ୍ କରିଥିବା ଲୋକଙ୍କ ସଂଖ୍ୟା ବଢ଼ିଛି ନା କମିଛି? ଓଭିୟସଲି ବଢ଼ିଛି। କେତେ ବଢ଼ିଛି ଭାଇ? 50 ବଢ଼ିଛି, ହଁ କି ନାହିଁ? କମ୍ପେୟାର ଆମେ କାହା ସହିତ କରୁଛନ୍ତି? 2011ର ଡାଟା ସହିତ କମ୍ପେୟାର କରୁଛନ୍ତି। ତେଣୁକରି ଆମ ଆନ୍ସର କ'ଣ ହେଇଯିବ ଦେଖ, 50 divided by 300 into 100, 100 କାଟିଲେ ଏଇଟା ହେଇଯିବ 3। ଆନ୍ସର ହେଇଯିବ 50 divide by 3% ବୃଦ୍ଧି ଘଟିଛି ବା 16.2 ବିଭକ୍ତକ 3% ବୃଦ୍ଧି ଘଟିଛି। କେଉଁଥିରେ? ସଡ଼କ ଦୁର୍ଘଟଣା ହେଇଥିବା ଡେଥ୍ରେ, ରାଇଟ୍? ନେକ୍ସଟ ୱେଟ୍ କ'ଣ କରିବା ଦେଖ, 2012 ଆଉ 2014 ମଧ୍ୟରେ, 2012 ଆଉ 2014 ମଧ୍ୟରେ ଦୁର୍ଘଟଣା ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା କେତେ ହ୍ରାସ ବୃଦ୍ଧି ପାଇଛି ଡିଟରମାଇନ୍ କର। 2012ରେ କେତେ ଜଣ ଲୋକ ଡେଥ୍ କରିଛନ୍ତି? 400 ଜଣ। ଆଉ 2014ର ଡାଟା ମୁଁ କ'ଣ କହୁଛି? କେତେ ଜଣ ଲୋକ ଡେଥ୍ କରିଛନ୍ତି? 200 ଜଣ। ତ ଏଠି ଡେଥ୍ କରିଥିବା ଲୋକଙ୍କ ସଂଖ୍ୟା ବଢ଼ିଛି ନା କମିଛି? କମିଛି। କେତେ କମିଛି? 200 କମିଛି। ଆମେ କମ୍ପେୟାର କାହା ସହିତ କରୁଛନ୍ତି? 2012ର ଡାଟା ସହିତ କମ୍ପେୟାର କରୁଛନ୍ତି। ତ 200 ଡିଭାଇଡେଡ୍ ବାଇ କ'ଣ ହେବ? 400 ଇଣ୍ଟୁ 100। ଏଇଟା ଦେଖ କ'ଣ ହେଇଯିବ, ଜିରୋ ଜିରୋ କଟିଗଲା, ରହିଲା 200 divide by 4, ଯେଉଁଟାକି ହେଇଯିବ 50%। ଏଠି 16.2 3% ବଢ଼ିଥିଲା, ଆଉ ଏଠି 50% ହ୍ରାସ ପାଇଛି, 50% ହ୍ରାସ ପାଇଛି। ବୁଝିହେଲା? ପୁରା ସିମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ 7 କ'ଣ କହିଲା ଦେଖ, ଏଇଠି ଆମକୁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଡାଇଗ୍ରାମ ଦେଲା। ଏଇଟା କୋଉ ଡାଇଗ୍ରାମ କହୁଛନ୍ତି ଆମେ? ୟାକୁ ମାନେ କହୁଛନ୍ତି ପାଇ ଚାର୍ଟ, ହଁ କି ନାହିଁ? ଓଡ଼ିଆରେ କ'ଣ? ବୃତ୍ତ ଲେଖ। ସୋ ଡେଟା କ'ଣ ଦେଲା? ଦିଆଯାଇଥିବା ବୃତ୍ତଲେଖରେ 2018 ମସିହାରେ କୌଣସି ଏକ ସହରର ସଡ଼କ ଦୁର୍ଘଟଣାରେ ବିଭିନ୍ନ କାରଣ ଯୋଗୁଁ ଡେଥ୍ କରିଥିବା ଲୋକ ସଂଖ୍ୟାକୁ ଡିଗ୍ରୀରେ ବ୍ୟକ୍ତ କରାଯାଇଛି। କେଉଁଥିରେ ବ୍ୟକ୍ତ କରାଯାଇଛି? ଡିଗ୍ରୀରେ। ଦେଖ ଏଠି 100 degree, 120 degree, 90 degree, 50 degree, ଏଥିରେ ବ୍ୟକ୍ତ କରାଯାଇଛି। ଯଦି ଉକ୍ତ ବର୍ଷ ଟୋଟାଲ ଉପରେ 10800 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ, ମାନେ 10,800 ଜଣ ଲୋକ ଯଦି ଓଭରଅଲ୍ ଡେଥ୍ କରିଛନ୍ତି, ତାହେଲେ ସେ କହିଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି, ତମକୁ ଚାର୍ଟ ଦେଇଦେଲା, ବିନା ହେଲମେଟରେ 100 ଡିଗ୍ରୀ ଲୋକ ଡେଥ୍ କରିଛନ୍ତି, ମଦ ପିଇକି 120 ଡିଗ୍ରୀ, ଦ୍ରୁତ ଗତିରେ ଗାଡ଼ି ଚଲେଇକି 90 ଡିଗ୍ରୀ, ଆଉ ଅନ୍ୟ କାରଣ ଯୋଗୁଁ 50 ଡିଗ୍ରୀ ଲୋକ ଡେଥ୍ କରିଛନ୍ତି। ତ ଟୋଟାଲ ଯଦି ଆମେ ମିଶେଇଦେବା, 100 plus 120 plus 90 plus 50, ଇଏ ହେଇଯିବ 360 ଡିଗ୍ରୀ। କାହିଁକି ଗୋଟେ ସର୍କଲ୍ କମ୍ପ୍ଲିଟଲି କେତେ ହୁଏ? 360 ଡିଗ୍ରୀ ହୁଏ। ସୋ 360 ଡିଗ୍ରୀ ମାନେ ଟୋଟାଲ ଲୋକ ଡେଥ୍ କରିଛନ୍ତି ସବୁ କଜେସ୍କୁ ମିଶେଇକି। ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି? 360 degree is equal to କେତେ? 10800। ଓକେ, ଏବେ ଆମେ କ୍ୱେଶ୍ଚନ୍ ଦେଖିବା। ଦେଖ, ମଦ ପିଇକି ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସଂଖ୍ୟା କେତେ? ଦେଖ, ମଦ ପିଇକି କେତେ ଡିଗ୍ରୀ ଲୋକ ମୃତ୍ୟୁବରଣ କରିଛନ୍ତି? 120 ଡିଗ୍ରୀ ଲୋକ ମୃତ୍ୟୁବରଣ କରିଛନ୍ତି। ଯଦି 360 ଡିଗ୍ରୀ ହେଉଛି 10800, ତାହେଲେ 120 ଡିଗ୍ରୀ ହେବ କେତେ? ଏଇଟା ମୁଁ ଡିଟରମାଇନ୍ କରିବାର ଅଛି। 10800 divided by 360 into 120, ହଁ କି ନାହିଁ? 12ରେ କାଟିଲେ ହେଇଯିବ ଇଏ 3, 3ରେ କାଟିଲେ ହେଇଯିବ 3 3 9।
6 ତିରି 18, 3600 ଲୋକ ଡେଥ୍ କରିଛନ୍ତି। କେମିତି? ମଦ ପିଇକି। ଓକେ, ନେକ୍ସଟ ବିଟ୍ କ'ଣ ଦେଲା ଦେଖ। ଦ୍ରୁତ ଗତିରେ ଗାଡ଼ି ଚଲେଇ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସଂଖ୍ୟା କେତେ ଡିଟରମାଇନ୍ କର ବୋଲି କହିଲା। ଦ୍ରୁତ ଗତିରେ କେତେ ଡିଗ୍ରୀ ଲୋକ ଡେଥ୍ କରିଛନ୍ତି? 90 ଡିଗ୍ରୀ ଭାଇ। ତାହେଲେ ଯଦି 360 ଡିଗ୍ରୀ ହେଉଛି 10800, ତାହେଲେ ସେ ଆମକୁ ପଚାରିଲେ କେତେ? 90 degree is equal to what? 90 degree equal to ହେବ divided by 360 into 90, ହଁ କି ନାହିଁ? ନଅରେ କାଟିଲେ ଚାରି, ନଅ ଚଉ 36, ଚାରିରେ କାଟିଲେ ଚାରି ଦୁଣେ ଆଠ, ସାତ ଚଉ 28, ଶୂନ ଶୂନ, ମାନେ 2700 ଜଣ ଲୋକ ଡେଥ୍ କରିଛନ୍ତି। କେମିତି? ଦ୍ରୁତ ଗତିରେ ଗାଡ଼ି ଚଲେଇକି। ସିମ୍ପଲ୍। ସୋ ଏକ୍ସରସାଇଜରେ ବି ଏମିତି ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ା ରହିବ ପରିସଂଖ୍ଯନ ବା ଷ୍ଟାଟିଷ୍ଟିକ୍ସକୁ ବେସ୍ କରିକି, ସେତେବେଳେ ତାକୁ ଆମେ ମିଶିକି ସଲ୍ଭ କରିବା। ସୋ ଏଇଟା ଥିଲା ଆଜିକାର ସେସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। Thank you again for watching and see you in the next one.